ଏମିତିକି ସୁଶ୍ରୀ ମାଗିଥିଲେ ପ୍ଲେଟ୍, କିନ୍ତୁ ମୁଁ ଥାଳି ଦେଇ ଦେଇଛି, ହେଲା କି।
ତମେ ବୁଦ୍ଧିଆ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ତ ଭଲରେ ଅଛି, ହେଲା କି। ବହୁତ ଦିନ ପରେ ଭିଡ଼ିଓ ବନେଇବା ହେଉଛି, ହେଲା କି। ସୁଶ୍ରୀ ଯେହେତୁ ନଥିଲେ, କାରଣ ଜଗତସିଂହପୁର ପଳାଇଥିଲେ ଏକ୍ଜାମ୍ ଦେବା ପାଇଁ। ସିଏ ଆସିଛନ୍ତି, ଏଇ ମଙ୍ଗଳବାର ଆସିଛନ୍ତି, ହେଲା କି। ତାପରେ ଆଜିଠାରୁ ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ଆଉ ଏଇ ଗଞ୍ଜିଟା ଆଣିଥିଲେ ମୋ ପାଇଁ, ଲେଖା ହେଇଛି "ବିଲିଭ୍ ଇନ୍ your self", ହେଲା କି। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ ରୋଷେଇ ହେବ ଆଉ କ'ଣ ଖିଆ ହେବ। ଯେହେତୁ ସୁଶ୍ରୀ ଆସିଯାଇଛନ୍ତି, ସିଏ ରୋଷେଇ କରିବେ। ଚାଲ ଦେଖିବା ଆଉ ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ ସୁଶ୍ରୀ ଆଜି କ'ଣ ରୋଷେଇ କରୁଛନ୍ତି। ଯେ କି ସୁଶ୍ରୀ ଆମର କହୁଛନ୍ତି ରୋଷେଇ କରିବା ଚାଲ। ମୋତେ ଡାକି ସାରିଲେଣି ରୋଷେଇ କରିବା ପାଇଁ, ହେଲା। ମୁଁ ବି ଆସି ସାରିଛି ରୋଷେଇ କରିବା ଲାଗି। ଚାଲନ୍ତୁ ଦେଖିବା ପଣସ କ'ଣ ହେଲା କି। ଆପଣମାନେ ଦେଖୁଛନ୍ତି, ହେଲା, ପଣସ ସିଝେଇ ସାରିଛି ହଳଦୀ ଲୁଣ ପକେଇକି। ଆଉ ସିମେଇ ଅଛି, ଯେହେତୁ ଜଳଖିଆ ସକାଳର ଜଳଖିଆ ହେବ, ହେଲା କି। ଖାଇଦେବା, ତାପରେ ରୋଷେଇ କରିବା। ପଣସ ସିଝା ହେଇଛି, କ'ଣ ହେବ, ହେଲା କି। ଆଉ କ'ଣ କହିବି, ସୁଶ୍ରୀ କ'ଣ କ'ଣ ଆଣିଥିଲେ ମୁଁ କହୁଛି, ଦେଖନ୍ତୁ। ଏ ଗଞ୍ଜିଟା ଆଣିଥିଲେ, ହେଲା କି। ଆଉ କ'ଣ ଆଣିଥିଲେ? ଦେଲ ହାତକୁ, କ'ଣ ଆଣିଥିଲେ, ହେଲା କି। କ'ଣ କ'ଣ ଆଣିଛନ୍ତି ଦେଖନ୍ତୁ। ଏଇ ସାର୍ଟଟା ମୋ ପାଇଁ ଆଣିଛନ୍ତି, ହେଲା କି। ଏଇଟା ନାନୀ ଦେଇଛନ୍ତି ନା, ହେଲା। ଏଇଟା ଏ ସାର୍ଟଟା କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ହେଲା କି। ତାପରେ ଆଉ ଗୋଟେ କ'ଣ? ଏଇଟା ପ୍ୟାଣ୍ଟଟା, ହେଲା କି। ପ୍ୟାଣ୍ଟଟା ସୁଶ୍ରୀ ମୋ ପାଇଁ ଆଣିଛନ୍ତି, ସାର୍ଟଟା ଦିଦି ଦେଇଛନ୍ତି, ହେଲା। ଆଉ ଏଇ ଗଞ୍ଜିଟା ବି ସୁଶ୍ରୀ ଆଣିଥିଲେ ନା କ'ଣ?
ପଇସା ନାନୀ ଦେଇଥିଲେ।
ପଇସା ନାନୀ ଦେଇଥିଲେ ନା? ପ୍ୟାଣ୍ଟ ପାଇଁ କି?
ପ୍ୟାଣ୍ଟ ପାଇଁ ମୁଁ ପଇସା।
ହୁଁ, ପ୍ୟାଣ୍ଟ ସୁଶ୍ରୀ ଆଣିଛନ୍ତି ଆଉ ଗଞ୍ଜିଟା ସେ ଇଏଟା ସାର୍ଟଟା ଦିଦି ଦେଇଛନ୍ତି ପଇସା, ହେଲା। ତାପରେ ଆଣିଛନ୍ତି, ପୁରୀ ବି ଯାଇଥିଲେ ସୁଶ୍ରୀ, ହେଲା କି। ଖଜା ନେଇକି ଆସିଛନ୍ତି, ହେଲା। ଆପଣମାନେ ତ ଜାଣିଥିବେ ପୁରୀର ପୁରା ଖଜା ଫେମସ୍, ହେଲା କି। ଆଉ ପୁରୀ ବୁଲାବୁଲି କରିକି ଆସିଲେ।
ଆଉ ଇଏ ନାହିଁ।
ନିଅ।
ଇଏ ନାହିଁ।
ଆଉ ଯେମିତି କହୁଥିଲି, ସୁଶ୍ରୀ ମଙ୍ଗଳବାର ଆସିଥିଲେ, ହେଲା କି। ମୋର ଟିକେ ମିଠା ପସନ୍ଦ, ନେଇକି ଆସିଥିଲେ ମୋ ପାଇଁ। ପୁରା ସବୁ ମୁଁ ଖାଇସାରିଛି, ଆଉ ଦୁଇଟା ଖଣ୍ଡେ ଅଛି, ହେଲା କି। ଆଉ ଚାଲ, କ'ଣ ଆଜି ରୋଷେଇବାସ ହେବ, ହେଲା କି। ତାପରେ ଖାଇଦେବା ଟିକେ ଆଉ ରୋଷେଇ କରିକି। ଆଉ ଆପଣମାନେ ଭିଡ଼ିଓରେ ରୁହନ୍ତୁ, ବହୁତ ଦିନ ପରେ ଭିଡ଼ିଓ ବନା ହେଉଛି ନା କ'ଣ ସୁଶ୍ରୀ? ହେଲା କି। ତାପରେ
ତମେ କାହିଁ ବନଉନଥିଲ ନା?
ବନେଇଥାନ୍ତି ଯେ ଇଚ୍ଛା ହେଉଥିଲା। ଆଉ ସେ ଆମ୍ବ ବି ଆମର ସେ ଫିଲ୍ଡରୁ ବିକ୍ରି ହେଇଗଲା, ହେଲା କି। ବନେଇଥାନ୍ତି, ମାନେ ଭିଡ଼ିଓ ବନେଇକି ରଖିଥିଲି, ମାନେ କାହିଁକି କେଜାଣି ଇଚ୍ଛା ହେଲାନି ଅପଲୋଡ଼ କରିବା ପାଇଁ, ହେଲା କି। ତାପରେ ସୁଶ୍ରୀ ବି ଆସିଗଲେ। ଏବେଠାରୁ ଆଜିଠାରୁ ମାନେ ପୁରା ଭିଡ଼ିଓ ଲଗାତାର ପଡ଼ିବ, ହେଲା। ଆପଣମାନେ ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନିଶ୍ଚିନ୍ତ ଭାଇକୁ ଭଲ ପାଇବା ଦିଅନ୍ତୁ, ହେଲା କି। ଚାଲନ୍ତୁ, ଆଉ ବେଶୀ ଗପିବାନି, ରୋଷେଇବାସ କରିବା, ହେଲା କି। ଜଳଖିଆଟା କରିଦେଇକି ଚାଲ। ଯିଏକି ଅଦା ରସୁଣ ପେଷ୍ଟ କରୁଛନ୍ତି ସୁଶ୍ରୀ। କ'ଣ କହିବ ସୁଶ୍ରୀ?
କିଛି ନାହିଁ, ଆଉ କ'ଣ କହିବି? ଗରମ ଲାଗୁଛି ଭାରି ଜୋରେ।
ଯିଏକି ପୁରା ଆମର ମସଲା ମସଲି ପଡ଼ିକି ପୁରା ରେଡ଼ି ହେଇଯାଇଛି ପଣସ ଇଏରେ, ହେଲା କି। ଆଉ ଆପଣମାନେ ଦେଖନ୍ତୁ ଆଗକୁ କ'ଣ ହେଉଛି। ଯିଏକି ଯେମିତି କହୁଥିଲି ଆପଣମାନଙ୍କୁ, ହେଲା କି, ସବୁ ମସଲା ପକାଇ ରେଡ଼ି କରିଦେଇଛି। ଏବେ କର୍ଣ୍ଣଫ୍ଲୋର୍ ପକାଇବା ଆଉ ଟିକେ ଫୁଡ଼୍ କଲର୍ ମିଶାଇବା, ହେଲା କି। ତାପରେ ଯାହା ହେବ ଆପଣମାନେ ତ ଦେଖିବେ ଆଉ, ହେଲା କି। ଆଉ ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ କ'ଣ ହେଉଛି। ଯେ ସୁଶ୍ରୀ ଆମର ଫାଷ୍ଟ ଭାରି ପକାଇ ସାରିଛନ୍ତି, ହେଲା କି। ଆପଣମାନେ ଦେଖିପାରୁଥିବେ। ଆଉ କ'ଣ କହିବି ଆପଣମାନଙ୍କୁ, ଦେଖନ୍ତୁ, ଭିଡ଼ିଓରେ ରୁହନ୍ତୁ। ଆଉ ଦେଖନ୍ତୁ, ପଣସ କଠା ଏ ସରି, ପଣସ କଠା କହୁଛି, ହଁ, ପଣସ କଠାର କ'ଣ ଏ ପକୋଡ଼ା, ହେଲା କି? କେମିତି ହେଉଛି ଆଉ କେମିତି ଲାଗିବ, ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ, ଆଉ ଖାଇକି ଦେଖେଇବି ଆପଣମାନଙ୍କୁ କେମିତି ଲାଗୁଛି, କ'ଣ କରିବ, ହେଲା କି? ଏଇଟା ଆମର ସବୁ ପକୋଡ଼ା ତ ଚାଲିଛି ନା କ'ଣ? ଚିକେନ୍ ପକୋଡ଼ା, ତାପରେ ସୋୟାବିନ୍ ପକୋଡ଼ା, ଏବେ ପଣସ ପକୋଡ଼ା ଟ୍ରାଏ ହେଉଛି, ହେଲା କି? ଆପଣମାନେ ଭିଡ଼ିଓରେ ରୁହନ୍ତୁ ଆଉ ଏମିତି ନୂଆ ନୂଆ ଆଇଟମ୍ କରିକି ଆପଣମାନଙ୍କୁ ଦେଖେଇବି, ହେଲା କି? ଆଉ ସୁଶ୍ରୀ, କ'ଣ କହିବ?
କିଛି ନାହିଁ, ଆଉ କ'ଣ କହିବି? ଗୋଟେ ପ୍ଲେଟ୍ ଦିଅ, ଆକୁ ବାହାର କରିବି ଆଉ।
ଇଏ ମୋତେ କାମ ବରାଦ କରିଛି, କ'ଣ କହିବା? ଏମିତିକି ସୁଶ୍ରୀ ମାଗିଥିଲେ ପ୍ଲେଟ୍, କିନ୍ତୁ ମୁଁ ଥାଳି ଦେଇ ଦେଇଛି, ହେଲା କି?
ତମେ ବୁଝିବା।
ଆଉ ସୁଶ୍ରୀ ଆମର କାଢ଼ି ସାରିଲେଣି ଫାଷ୍ଟ ବାହାରି, ହେଲା କି?
ପୁରା କ୍ରିସ୍ପି।
ଆପଣମାନେ ଦେଖିପାରୁଥିବେ, ହେଲା, ପୁରା ଚିକେନ୍ ପକୋଡ଼ା ଭଳିଆ ହେଇଛି। ଯେମିତି ବୋନଲେସ୍ ଚିକେନ୍ ପକୋଡ଼ା হয়, ସେଇଭଳିଆ ଦେଖାହେଉଛି, ହେଲା କି? ସେକେଣ୍ଡ ଭାରି ଛାଣୁଛନ୍ତି ଆଉ ପୁରା ଖାଇଲା ବେଳେ କିରିକିରା ଭଳିଆ ଲାଗିବ। ଆଉ କ'ଣ ତେଲ ପଡ଼ିଲା? କ'ଣ ହେଲା?
ତେଲ ପଡ଼ିଲା।
ଦେଖିକି କର, ହେଲା କି? ଯେହେତୁ ପଣସଟା ସିଝା ହେଇଥିଲା, ତା ଦେହରେ ଟିକେ ଜଷ୍ଟ ପାଣି ଅଂଶ ରହୁଛି। ଆଉ କ'ଣ ପୁରା ଏତେ ତ ଡ୍ରାଏ କରିହେବନି, ହେଲା କି?
ମଞ୍ଜିଟା ଛାଣିଦବା କି?
ଛାଣିଦିଅ। ପଣସ ପାକିଡ଼ିକି ପାଚିଗଲା ପରେ ତାର ଯେଉଁ ମଞ୍ଜିରେ ତରକାରୀ ହୁଏ, ତାକୁ ବି କରିକି ଆପଣମାନଙ୍କୁ ଦେଖାହେବ ନା କ'ଣ, ହେଲା କି? ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଏମିତି ଭାଇକି ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ। ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଭାଇକି।
ସବସ୍କ୍ରାଇବ୍ କରିଦିଅନ୍ତୁ।
ସୁଶ୍ରୀ କହିଦେଲେ, ଲାଇକ୍, ସେୟାର, ସବସ୍କ୍ରାଇବ୍।
ଆପଣମାନେ ଯଦି ଜାଣିନଥିବେ, କିଛିଟା ରେସିପି ଆମ ଚ୍ୟାନେଲରେ ବି ପଡ଼ିଛି ଆଉ ଏମିତି ବହୁତ ପ୍ରକାର ଭିଡ଼ିଓ ପଡ଼ୁଛି। ତା ଭିତରେ ସ୍ପେଶାଲ ରହୁଛି କିଛିଟା ରେସିପି। ଯଦି ଆପଣମାନେ ଜାଣିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଆପଣ ଆମ ଭିଡ଼ିଓ ପାଇଯିବେ।
ଆଉ ମଜାରେ ପଖାଳ ଭାତ ଖାଆନ୍ତୁ ନା କ'ଣ? ଖରା ଦିନ ଚାଲିଛି, ହେଲା କି? ପୁରା ପଖାଳ ଭାତ ଖାଆନ୍ତୁ, ଦେହକୁ ସୁସ୍ଥ ସବଳ ରଖନ୍ତୁ। ଆଉ ଅଧିକ କିଛି କହିବାନି। ଦେଖନ୍ତୁ, ସୁଶ୍ରୀ ଆମର ଛାଣିଲେଣି, ହେଲା କି? ଟୁଡୁ ଡୁଡୁ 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 ଡୁଡୁ, ଖାଇଲା ବେଳେ ମଜା ମନ ଅଗଲା ପ୍ରକାର ଲାଗେଙ୍ଗା। ହଉ, ଆପଣମାନେ ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ ସୁଶ୍ରୀ କ'ଣ କରିଛନ୍ତି, କ'ଣ ଆପଣମାନେ ତ ଦେଖୁଛନ୍ତି। ଆଉ ହେଲା କି, ଯେହେତୁ ପକୋଡ଼ା ଚାଲିଛି, ଆଉ ଇଏ ଚିକେନ୍ ପକୋଡ଼ା ନୁହେଁ, ଇଏ ହେଉଛି ପଣସ କଠା ପକୋଡ଼ା, ହେଲା କି? ହଉ, ଆପଣମାନେ ରୁହନ୍ତୁ, ପଣସ ପକୋଡ଼ା ଖାଇବା, ମୁଁ ବି ଖାଇବି, ହେଲା କି? ସୁଶ୍ରୀ ଖୁଆଇବେ ନା? ଯେ କି ଆମର ପ୍ରସ୍ତୁତ ହେଇଯାଇଛି ପଣସ କଠା ପକୋଡ଼ା, ହେଲା କି? ଆଉ ଦେଖନ୍ତୁ କେମିତି ଦେଖାହେଉଛି, ଆପଣମାନେ କୁହନ୍ତୁ, ହେଲା କି? ଆଉ ଖାଇକି ଦେଖିବା। ଲେମ୍ବୁ ତା ସାଇଡ଼୍ରେ ନେଇଛି। ଏଇଟା ହେଉଛି ପିଆଜ, ହେଲା, ପିଆଜ ଶୁଖା ଲଙ୍କାକୁ ଭାଜିକି ଟିକେ ଛେଚିକି ଲୁଣ ପକେଇ ଆଉ ଲେମ୍ବୁ ଟିକେ ପକେଇକି କରିଛି ତା ମସଲା ପିଆଜଟା, ହେଲା କି? ଆଉ ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓ ଦେଖିକି, ତା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ସୁଶ୍ରୀକି ଡାକିବି ଖାଇବା ଲାଗି, ହେଲା କି? ଆସ ସୁଶ୍ରୀ, ଖାଇବା, ହେଲା କି? ଆଉ ଆପଣମାନେ ଦେଖୁଛନ୍ତି ତ ଭିଡ଼ିଓ କେମିତି ଲାଗୁଛି, ଆପଣମାନେ କୁହନ୍ତୁ କେମିତି ହେଇଛି, ହେଲା କି? ଆସୁନ ଏପଟକୁ ଆସ।
ମୋ ହାତ ଖରାପ, ଖରାପ ନାହିଁ, ମାନେ ଛାଣୁଥିଲି।
ହେଲା, ଲେମ୍ବୁ ଟିକେ ଚିପୁଡ଼ି ଦେବା ନା କ'ଣ?
ହଁ।
ଆଉ ଆପଣମାନଙ୍କୁ ଗୋଟେ ଜିନିଷ ତା ସାଉଣ୍ଡ ଶୁଣଉଛି, ଦେଖୁଛନ୍ତି ତ?
ମାନେ ପ୍ଲେଟ୍ରେ ଅଛି ନା, କେମିତି ସାଉଣ୍ଡ, ପୁରା କ୍ରିସ୍ପି ଅଛି।
ମାନେ ପୁରା ଚିକେନ୍ ପକୋଡ଼ାକୁ ତଳେ ପକେଇଦେବ ନା?
ମୁଁ ଖାଇ ଦେଖେ।
ଦେଖୁଛନ୍ତି ତ? କେମିତି ହେଇଛି?
ବହୁତ ସୁନ୍ଦର ଲାଗୁଛି।
ଟିକେ ପିଆଜ ସହିତ ଲଗେଇ ଖାଇବା।
ଆପଣ।
ଆପଣମାନେ ବି ଟ୍ରାଏ କରନ୍ତୁ। ଏବେ ଚାଲିଛି ପଣସ ସିଜନ୍ ଚାଲିଛି, ପାଚିଗଲା ପରେ ଆଉ ଖାଇପାରିବେନି।
କେମିତି ହେଇଛି କୁହନ୍ତୁ, ହେଲା କି?
ଏଇଟା ମୋ ତରଫରୁ ଆପଣମାନଙ୍କ ପାଇଁ। ବଢ଼ିଆ ଲାଗୁଛି, ମାନେ ଇଏ ଲାଗୁନି ପଣସରେ ହେଇଛି ବୋଲି।
ଆଉ ଆ ସହିତ ଖାଇଲା ବେଳକୁ ଟିକେ ଟେଷ୍ଟ ବଢ଼ିଆ, ଆହୁରି ଟିକେ ବଢ଼ିଯାଉଛି, ହେଲା କି?
ହୁଁ।
ଆପଣମାନେ ଟମାଟୋ ସସ୍ ନହେଲେ ଚିଲି ସସ୍ ନେଇକି ଖାଇପାରିବେ ନା କ'ଣ?
ହୁଁ।
ପୁରା ପଣସ। କ'ଣ କହିବ ସେ?
କହୁଛି, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଆମ ଖାଇବା ଭଲ ଲାଗୁଛି, ଆଉ ଆମର ଏସବୁ ଘରୋଇ ଉପଚାର ନାଇଁ କି, କିଣା ହେଇକି ଆମେ ଖାଉନା। ଆମେ ଯାହା କରୁ ଘରେ, ଭଲ ହଉ ଖରାପ ହଉ, ଆମେ ଘରେ କରିକି ଖାଉ। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ବାସ୍ ଏତିକି। ଆଉ ଖାଇବେ ଆସନ୍ତୁ ଆଉ।
ଆଜି ପାଇଁ ଏତିକି, ଦେଖାବ ନେକ୍ସଟ ଭିଡ଼ିଓରେ। ଆଉ ଯେମିତିକି ସୁଶ୍ରୀ କହିଲେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭାଇକି ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ଯେଉଁ ଅଛି ଆଗକୁ ରହିବ। ଆଉ ଏମିତି ଭଲ ପାଇବା ଦେଉଥିବାରୁ 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି, ହେଲା କି? ଆଉ ସେଇ ଖୁସିରେ ପଣସ କଠା ପକୋଡ଼ା।